ବିରୋଧୀ ମେଣ୍ଟର ଇଣ୍ଡିଆ ନାଁକୁ ସମାଲୋଚନା କଲେ ମୋଦି। ମୋଦିଙ୍କୁ କଡ଼ା ଜବାବ ଦେଲେ ରାହୁଲ। କହିଲେ, ମୋଦି ଯାହା ଇଚ୍ଛା କୁହନ୍ତୁ ନା କାହିଁକି, ଆମେ ଇଣ୍ଡିଆ। ବିରୋଧୀ ମେଣ୍ଟର ଇଣ୍ଡିଆ ନାଁକୁ ନେଇ ପ୍ରଧାନମନ୍ତ୍ରୀ ମୋଦି କଟାକ୍ଷ କରିବା ପରେ ଏହାର ଜବାବ ରଖିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଟ୍ୱିଟ୍ କରି ରାହୁଲ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ଆପଣ ଯାହା ଇଚ୍ଛା କୁହନ୍ତୁ ନା କାହିଁକି, କିନ୍ତୁ ଆମେ ଇଣ୍ଡିଆ। ଆମେ ମଣିପୁରକୁ ଠିକ୍ କରିବାକୁ ଏବଂ ସମସ୍ତ ମହିଳା ଓ ଶିଶୁଙ୍କ ଆଖିରୁ ଲୁହ ପୋଛିବାରେ ସାହାଯ୍ୟ କରିବୁ। ଆମେ ରାଜ୍ୟର ସବୁ ଲୋକଙ୍କ ପାଖକୁ ପୁଣି ଥରେ ଭଲ ପାଇବା ଓ ଶାନ୍ତି ଫେରାଇ ଆଣିବୁ। ଆମେ ମଣିପୁରରେ ଭାରତର ପୁନର୍ନିର୍ମାଣ ପାଇଁ ବିଚାର କରିବୁ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, ଇଣ୍ଡିଆ ନାଁ ରଖିଲେ କିଛି ହୋଇଯିବ ନାହିଁ। ଇଣ୍ଡିଆନ୍ ମୁଜାହିଦ୍ଦିନ ଓ ଇଷ୍ଟ ଇଣ୍ଡିଆ କମ୍ପାନୀରେ ବି ଇଣ୍ଡିଆ ନାଁ ଥିବା କହି ବିରୋଧୀଙ୍କୁ କଟାକ୍ଷ କରିଛନ୍ତି। ବିଜେପି ସଂସଦୀୟ ଦଳକୁ ସମ୍ବୋଧନ କରି ମୋଦି କହିଛନ୍ତି, ବିରୋଧୀ ଏବେ ଦିଗହରା ଓ ହତାଶ ହୋଇପଡ଼ିଛନ୍ତି। ପୂର୍ବରୁ ବିରୋଧୀ ଏପରି ଦିଗହରା ହୋଇଥିବା ସେ କେବେ ଦେଖିନାହାନ୍ତି ବୋଲି ମୋଦି କହିଛନ୍ତି। ଏହାସହ ପ୍ରଧାନମନ୍ତ୍ରୀ କହିଛନ୍ତି, ଏବେ ଏପରି ଲାଗୁଛି ଯେ ଦୀର୍ଘ ସମୟ ଧରି ବିରୋଧୀଙ୍କ ସରକାରକୁ ଆସିବାର ଇଚ୍ଛା ନାହିଁ। ଅଧିବେଶନ ଆରମ୍ଭ ପୂର୍ବରୁ ବିଜେପି ସଂସଦୀୟ ଦଳର ବୈଠକ ବସିଥିଲା। ଏଥିରେ ପ୍ରଧାନମନ୍ତ୍ରୀଙ୍କ ସମେତ ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ସେପଟେ ସଂସଦର ମୌସୁମୀ ଅଧିବେଶନରେ ମଣିପୁର ଘଟଣାକୁ ନେଇ ହୋ ହଲ୍ଲା ଲାଗି ରହିଛି। ଏହି ଘଟଣାରେ ବିରୋଧୀ ଦଳ ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତି ଦାବି କରିଆସୁଛନ୍ତି। ଏହାସହ ଏହି ପ୍ରସଙ୍ଗରେ ସଂସଦରେ ଆଲୋଚନା କରିବାକୁ ଦାବି କରୁଛନ୍ତି ବିରୋଧୀ। ମୋଦି ଖାଲି ଇଣ୍ଡିଆ ଶବ୍ଦଟିକୁ ଯୋଡ଼ିଦେଲେ ସଫଳତା ମିଳିବ ନାହିଁ ବୋଲି ବିରୋଧୀ ଦଳ ମେଣ୍ଟ ଇଣ୍ଡିଆକୁ ବିଦ୍ରୂପ କରି କହିଛନ୍ତି। ବିଜେପି ସଂସଦୀୟ ପାର୍ଟିର ଗୁରୁତ୍ୱପୂର୍ଣ୍ଣ ବୈଠକରେ ପ୍ରଧାନମନ୍ତ୍ରୀ କହିଥିଲେ, ଇଣ୍ଡିଆ ଶବ୍ଦଟିକୁ ଯୋଡ଼ିଦେଲେ ସଫଳତା ମିଳିବ ନାହିଁ। ଇଷ୍ଟ ଇଣ୍ଡିଆ କମ୍ପାନୀ ଏବଂ ଇଣ୍ଡିଆନ୍ ମୁଜାହିଦ୍ଦିନ ମଧ୍ୟ ଇଣ୍ଡିଆ ଶବ୍ଦ ବ୍ୟବହାର କରି ସଫଳ ହୋଇନଥିଲେ। ପ୍ରଧାନମନ୍ତ୍ରୀଙ୍କ କଥାକୁ ବିରୋଧ କରି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ରାଜ୍ୟସଭାରେ କହିଛନ୍ତି ଯେ ମଣିପୁର ପ୍ରସଙ୍ଗରେ ବିତର୍କ ପାଇଁ ଆମେ କହୁଛୁ, କିନ୍ତୁ ପ୍ରଧାନମନ୍ତ୍ରୀ ମୋଦି ଇଷ୍ଟ ଇଣ୍ଡିଆ କମ୍ପାନୀ ବିଷୟରେ କହୁଛନ୍ତି। Bureau report, rising Odisha.